ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ବାପା ମା। ବନ୍ଧୁକ ଦେଖାଇ ଭୟଭୀତ କରୁଛି, ପୁଣି ମାଡ଼ ମାରୁଛି। ବଡ଼ ପୁଅ ଭୟରେ ଭିଟାମାଟି ଛାଡ଼ି ବାହାରେ ବୁଲୁଛନ୍ତି ବାପା ମା। ସାନ ଭାଇ କହିଲେ, ଭାଇ ଚାକିରି କରିବା ଦିନଠୁ ଟଙ୍କାଟେ ବି ଦେଇନାହାନ୍ତି। ଦୁଃଖ କଷ୍ଟରେ ସାନ ପୁଅ ପାଖରେ ଚଳୁଛନ୍ତି ବାପା ମା ଦୁହେଁ। ପୁଅ ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ଏପଟେ ନିଜ ପୁଅ ବିରୋଧରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ମାଡ଼ ମାରି ପୁଅ ଘରୁ ତଡ଼ିଦେବା ପରେ ଭଡ଼ା ଘରେ ଆଶ୍ରୟ ନେଉଛନ୍ତି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ହେଲା ବଡ଼ ପୁଅ ଭୟରେ ବାହାରେ ବାହାରେ ବୁଲୁଛନ୍ତି ବାପା ମା। ଭଦ୍ରକ ଜିଲ୍ଲା ବାଂଶଡ଼ା ଇଟୁଆ ଗାଁର ଜଗବନ୍ଧୁ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସ ସେନାରେ କାର୍ଯ୍ୟରତ ଅଛନ୍ତି। ଚାକିରି ହେବାଠୁ ବାପା ମାଙ୍କୁ ଫଟା କଉଡ଼ିଟେ ବି ଦେଇନାହିଁ ପୁଅ। ବସ୍ କଣ୍ଡକ୍ଟର ଭାବେ କାମ କରନ୍ତି ବାପା ଜଗବନ୍ଧୁ। ତେଣୁ ଦୁଃଖ କଷ୍ଟରେ ପତ୍ନୀଙ୍କୁ ଧରି ଚଳୁଛନ୍ତି। ଟ୍ରାକ୍ଟରରେ ମୂଲିଆ ଭାବେ କାମ କରି ସାନ ପୁଅ ଯାହା ରୋଜଗାର କରନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରିଥିଲେ। ଭାବିଥିଲେ ବୁଢ଼ା ବୟସରେ ଆଶାବାଡ଼ି ହେବ, କିନ୍ତୁ ପୁଅର ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲେଣି ବୁଢ଼ା ବାପା ମା ଦୁଇ ଜଣ। ଏକଥା ଆମେ କହୁନୁ, କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହିଛନ୍ତି ଜଣେ ମା।
20 ବର୍ଷ ଧରି ଚାକିରି କଲେଣି, ଆମକୁ ଗୋଟେ ଟଙ୍କା ବି ଦଉନାହିଁ କି ଅନଉନାହିଁ। ତା ଭିତରେ ଯେଉଁ ଭିଟା ମାଟିରେ ଆମେ ଘର କରି ରହିଥିଲୁ, ସେଠି ବି ଝଗଡ଼ା କରିକି ଆମକୁ ବାହାର କରିଦେଲା। ଘର ଭଡ଼ା ନେଇକି ଭଦ୍ରକରେ ରହିଥିଲୁ, ସେଠି ମାରିକି ବାହାର କରିଦେଲା। କଟକରେ ଯାଇକି ରହୁଛୁ ତାକୁ ଲୁଚିକି। ଆଉ ଏ ସବୁଆଡ଼େ ଆମକୁ ମାରୁଛି ଧରୁଛି, ଆମେ ବାପା ମାଆକୁ ରାସ୍ତା ମଝିରେ ପିଟିବ ବାଡ଼େଇବ, ଏଇଭଳିଆ ସବୁ କରୁଛି। ଆମେ କେମିତି ରହିମୁ? ତାକୁ ଲୁଚିକି ଯାଇକି କଟକରେ ଅଛୁ। କଟକରେ ରହିଲା ପରେ ଆମ ଶାଶୁ ମଲା, ଆସିଛୁ। ଆସିଲା ପରେ ଆଜି 5-6 ଦିନ ହେଇଗଲାଣି, ଆମକୁ 11 ଦିନ କତୁରୁ ଆମକୁ ମାରିକି ବାହାର କରିଦେଲା। ଆମେ ଖାଇନୁ ପିଇନୁ, ତା ଏ ରାସ୍ତା କଡ଼ରେ ଶୋଇ ଥାନାକୁ ଯାଉଛୁ। ଥାନାବାଲା ବି ଆମ କଥା କିଛି ବୁଝିଲେ ନାହିଁ। ଆଉ କରିମୁ କ'ଣ? ଏଇ ଆଶ୍ରୟ ଧରିନୁ, ସେଣିକି ଆମକୁ ନ୍ୟାୟ ଏତିକି ଦିଅନ୍ତୁ କି ନ୍ୟାୟ ନଦେଲେ ଆମେ କେଉଁଠି ବିଷ ଖାଇକି ଶୋଇବୁ, ଆଉ ଆମର ଉପାୟ ନାହିଁ।
ପୁଅ ଆଜିକି 10-15 ବର୍ଷ ହେଲା ଆମକୁ ଅନଉନି। ଆମେ ବହୁତ ହଇରାଣ ଅବସ୍ଥାରେ ରହୁଛୁ। ରହିଲା ପରେ ତାପରେ ତ ଗୋଟେ ଅଭିଯୋଗ ଯାଇକି ଥାନାରେ କରୁଛୁ ନା, ପ୍ରଥମେ ତା ସିଓ ପାଖକୁ ଚିଠି ଦେଇଥିଲୁ, ଚିଠିରୁ ରିପ୍ଲାଏ କିଛି ଆସିଲାନି। ସେ ଦୁନିଆ ଗାଳି ଗୁଲଜ ଭଲ ମନ୍ଦ ତା ସ୍ତ୍ରୀ ସେ କି କରିଛନ୍ତି। କଲା ପରେ ତାକୁ ସହିଲୁ, ସହିକି ଆସିକି ବାଧ୍ୟ ହେଇକି ଘର ଭଡ଼ା ନେଇକି ରହୁଛୁ।
ଗାଁ ଲୋକ ଏହା ପରେ କ'ଣ ପଦକ୍ଷେପ?
ଗାଁ ଲୋକ, ଗାଁର ଗୋଟେ ଗାଁରେ ଥିଲୁ, ଘର କରିକି ଥିଲା ଅବସ୍ଥାରେ ସେ ଗାଁ ଲୋକ ତଡ଼ିଦେଲେ। ତୋ ପୁଅ ଏଇଭଳିଆ ଗାଳି ଗୁଲଜ କଲା, ଏସା କଲା, ତେସା କଲା। କେମିତି ଆମେ ବଞ୍ଚିବୁ, କ'ଣ କରିବୁ, କେମିତି ଚଳିବୁ, ସେଇ ହିସାବରେ ନ୍ୟାୟ ଦରକାର।
ଗାଡ଼ି ଟ୍ରାକ୍ଟର ଧୋଇ ଧାଇ କରି ଯେତିକି ମୋର କର୍ତ୍ତବ୍ୟ, ମୁଁ ସେତିକି ପଇସା ମୁଁ ବାପା ମାଆଙ୍କୁ ଦେଇ ଚାଲିଛି। ବହୁତ କଷ୍ଟମଷ୍ଟ କରି ତାଙ୍କୁ ପୋଷୁଛି। ପୋଷିଲା ପରେ ମୋର ମା ଜେଜେମା ଦିଏ ଗୋଟେ ମରିଗଲା ଜେଜେମା, ସେଇ ସୁଦକୁ ମୁଁ ବୋଉକୁ ଡାକିଥିଲି, ବୋଉଲୋ ଆଉ କାହିଁକି ଆମେ ଛାଡ଼ିଯିବା, ତ ଆସ ସୁଧ ହେଇକି ପଳେଇବ। ବୋଉ କହିଲା ଯେ ସେ ଭାଇ ଆସୁଛି। ମୁଁ କହିଲି ଭାଇ ତାର ବାଟ ତୁମେ ସୁଧ ହେବ, ଆମ ବାଟରେ ଆମେ ସୁଧ ହେବା। ସେଇଠୁ ଏତିକି କହିସାରିଲେ ଭାଇ ତାର 9 ଗଲା। 9 ଦିନ ପରେ ସବୁ ଖିଆ ଖାଇକି ରାତିରେ ରହିଲେ। 10 ଦିନ ଦିନ ମୁଁ ନାହିଁ, ମୁଁ ଯାଇଛି ଗାଁ ଗୋଟେ ନିମନ୍ତ୍ରଣ କରିବା ପାଇଁ। ଆସିକି ଭାଇ ତାର ବୋଉ ବାପାଙ୍କୁ ମାରିକି ଏଇଭଳିଆ କହିଛି ଯେ ମୁଁ ଯେଉଁ ଘରେ ଯେଉଁ ଗାଁରୁ ସେ କାଢ଼ି ଦେଇଛି ବାପା ମାଆଙ୍କୁ, ଆଜି ଗାଁକୁ ଲଗେଇକି ମୁଁ ଚାହୁଁଛି ସେତିକି ଗାଁ ଅଡ଼ୁଆ ଟିକେ ମେଣ୍ଟେଇ ଦେଉ, ଆଉ ବାପା ମା ଖୁସିରେ ମୋ ପାଖରେ ରୁହନ୍ତୁ। ଆମେ ଦେଖୁଛୁ ଗୋଟେ ଆର୍ମିର ଚାକିରି କରିଛି, ଏଇ ରୂପ ତାର।
ସେପଟେ ପୁଅ ବିରୋଧରେ ଥାନାରେ ଏତଲା ଦେବା ପରେ ପୁଲିସ କହିଛି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ପୁଅ ବିରୋଧରେ ନୁହେଁ, ବୋହୂ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଶାଶୁ ଶ୍ୱଶୁର। ଏକଥା ବି କୁହାଯାଉଛି, ପଡ଼ୋଶୀ ପ୍ରତିବାଦ କଲେ ସେମାନଙ୍କୁ ବନ୍ଧୁକ ଦେଖାଇ ପୁଅ ଧମକ ଦେଉଛନ୍ତି, ଯାହାକୁ ନେଇ ଏତଲାରେ ଉଲ୍ଲେଖ ଥିବା କୁହାଯାଉଛି।
ଦୁଇଟା କେସ୍ ହେଇଛି। ଗୋଟେ ସେ ଆର୍ମି ଯିଏ ଅଛନ୍ତି ସିଏ ଗୋଟେ ତାଙ୍କ ବାପା ମାଆଙ୍କ ନାଁରେ ଦେଇଛନ୍ତି, ଆଉ ତାଙ୍କ ବାପା ମାଆ ବି ତାଙ୍କ ନାଁରେ ଦେଇଛନ୍ତି। ଦୁଇଟା କେସ୍ ରେଜିଷ୍ଟ୍ରି ହେଇଛି। ତ ଆମର ତଦନ୍ତ ଚାଲିଛି, ଆମେ ଯାହା ଲିଗାଲି ଆଇନଗତ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଏଇଟା 2 ଦିନ ତଳେ କେସ୍ ହେଇଛି। ତାଙ୍କର ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଥିଲେ, ସେଇଠି ତାଙ୍କର ପାଟିତୁଣ୍ଡ ହେଇଛି।
କେସ୍ କ'ଣ କ'ଣ ସବୁ ଦଫା ଲାଗିବ?
ଦଫା ସବୁ ମିସେଲାନିୟସ୍ ଦଫାରେ ଅଛି, ଯେମିତି ପାଟିତୁଣ୍ଡ, ଖାଲି ଆକୁ ମାଡ଼ଗୋଳ କଲେ, ସୋଦାବକା କଲେ। ଇଏ ବି ତାଙ୍କୁ ବାପାକୁ ତାର ପୁଅ ବାଡ଼େଇଛି ବୋଲି ତାର ବାପା ମା' ଅଭିଯୋଗ କରୁଛନ୍ତି, ଆଉ ଇଏ ଅଭିଯୋଗ କରୁଛି ମୋର ସବୁ ପଇସା ପତ୍ର ନେଇକରି ଏମାନେ ଖର୍ଚ୍ଚ କରିଦେଇଛନ୍ତି। ଏମିତି ପାଟିତୁଣ୍ଡ ହେଇଛନ୍ତି।
କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ, ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ତାକୁ ସେଇଟା ନିଆଯିବ।
ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ତାହା ତ ପୁଲିସ ତଦନ୍ତ କରିବା ପରେ ଜଣାପଡ଼ିବ। ଏନେଇ ଜଗବନ୍ଧୁ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।